ସରିଲା ଶୀର୍ଷ ସମବାୟ ସମିତି ନିର୍ବାଚନ। ବଛା ହେଲେ ପରିଚାଳନା ପରିଷଦ ସଦସ୍ୟ। ମାର୍କଫେଡ୍, ହାଉସିଂ ବୋର୍ଡ ଓ ଓଏସ୍ସିବି ସମେତ 12ଟି ଶୀର୍ଷ ସମବାୟ ସମିତି ପରିଚାଳନା ପରିଷଦ ପାଇଁ ମତଦାନ କରିଛନ୍ତି ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ ସଦସ୍ୟା। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ଭୋଟ ଗ୍ରହଣ। ଅର୍ଥାତ୍ ଶୀର୍ଷ ସମବାୟ ସମିତିର ପରିଚାଳନା ପରିଷଦର ମେମ୍ବର ବାଛିଛନ୍ତି ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦର ନିର୍ବାଚିତ ସଦସ୍ୟ ସଦସ୍ୟା।
ଯେତେ ଗୁଡ଼ିଏ ସୋସାଇଟି ଆସୁଛି, ତାହିଁରେ ଚାଷୀମାନଙ୍କର ବହୁତ ଭୂମିକା ରହିଛି। ସେଇ ଜିନିଷକୁ ନେଇ ସାରକତ ବିହନଠୁ ନେଇକରି ବିଭିନ୍ନ ପ୍ରକାର ତାର ସ୍କିମ୍ ଅଛି, ଲୋକଙ୍କ ପାଖରେ ଯେମିତି ପହଞ୍ଚିବ, ଆଗାମୀ ଦିନରେ ବିଜୟ ହେଲା ପରେ ତାଙ୍କର କାମ କେମିତି କରିବ ତା ଉପରେ ଦାୟିତ୍ୱ ରହିବ।
ଆମର 21ଟି ଜୋନ୍ରୁ 10ଟି ଜୋନ୍ରେ ନିର୍ବାଚନ ହେଉଛି, ବାକି 11ଟି ଜୋନ୍ରେ ଆମର ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ତେଣୁ ପ୍ରାୟ ସମସ୍ତ ଜୋନ୍ରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କର ବିଜୟୀ ଲାଭ ହେଇଛି।
ଆମର ତ ଅର୍ବାନ୍ ବ୍ୟାଙ୍କ ତରଫରୁ ଆମେ ଆସିଛୁ 14 ଜଣ। ଆମର ଭୋଟିଂ ଭଲ ଅଛି। ଆମର ଯେ କ୍ୟାଣ୍ଡିଡେଟ୍ ତାରି ଉପଯୁକ୍ତ ଅଛନ୍ତି, ତାକୁ ଆମେ ସପୋର୍ଟ କରୁଛୁ। ଆମେ ଭାବିଛୁ ଯେ ଆମର ପିଲା ଜୟଯୁକ୍ତ କରିକି ଆମକୁ କେମିତି ଆମେ ପ୍ରଶଂସା ଶୁଣିବୁ ଆମର ବ୍ୟାଙ୍କକୁ, ସେତିକି।
30ଟି ଜିଲ୍ଲାରେ 21ଟି ଜୋନ୍ ରହିଥିବା ବେଳେ ବିଭିନ୍ନ ଜିଲ୍ଲାରୁ ସଦସ୍ୟମାନେ ଆସି ମତଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ସମବାୟ ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ Odisha Federation of Urban Cooperative Bank and Credit Cooperative Society, Odisha Cooperative Handicrafts Corporation Limited Utkalika, Odisha State Poultry Product Cooperative Marketing Federation Limited Apollo Fed, Odisha ରାଜ୍ୟ ସମବାୟ ବ୍ୟାଙ୍କ ଲିମିଟେଡ୍ ଓଏସ୍ସିବି, ଓଡ଼ିଶା ସମବାୟ ଗୃହ ନିର୍ମାଣ ନିଗମ ଲିମିଟେଡ୍ ବୟନିକା, ସେରିଫେଡ୍, ଫିସ୍ ଫେଡ୍, ଓମ୍ଫେଡ୍ ପ୍ରମୁଖ 12ଟି ଶୀର୍ଷ ସମବାୟ ସମିତି ପରିଚାଳନା ପରିଷଦ ପାଇଁ ନିର୍ବାଚନ ହୋଇଛି। ଖୁବ୍ ଶୀଘ୍ର ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ନିର୍ବାଚନ ହେବ।
10ଟା କନଷ୍ଟିଚୁଏନ୍ସି ପାଇଁ 304 ଜଣ ଭୋଟର ଅଛନ୍ତି। ଆଉ କ୍ୟାଣ୍ଡିଡେଟ୍ସ ମାନେ ପ୍ରତିଟି ଦୁଇଟା ତିନିଟା ଏମିତିକି 10ଟା କନଷ୍ଟିଚୁଏନ୍ସି ଅଛନ୍ତି। Maximum three candidates and minimum two candidates contest ହେଉଛି, 10ଟା ପାଇଁ ହେଉଛି।
ଆମର ବିଭିନ୍ନ ମାନେ ଖୋର୍ଦ୍ଧାର ଦୁଇଟା ଜୋନ୍ ଅଛି, ପୁରୀ ଜୋନ୍ ଅଛି, ତାପରେ ଆମର ସାଉଥର ବି ଜୋନ୍ ଅଛି, ୱେଷ୍ଟର ଆମର ତିନି ଚାରିଟା ଜୋନ୍ ନେଇକି ଆଠଟି ଜୋନ୍ ଆମର ହେଇଛି। ସେ ଆଠଟି ଜୋନ୍ର ଆଜି ଯେହେତୁ ସେଟା କଣ୍ଟେଷ୍ଟେଡ଼ ହେଲା, ସେ ତାର ନିର୍ବାଚନ ଆଜି କରାଯାଉଛି।
ଶୀର୍ଷ ସମବାୟ ସମିତିଗୁଡ଼ିକର ପରିଚାଳନା ପରିଷଦ ନିର୍ବାଚନରେ ସିଧାସଳଖ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ଦେଇନଥାନ୍ତି। କିନ୍ତୁ ଏହାକୁ ଦଖଲ କରିବା ପାଇଁ ଶାସକ ଓ ବିରୋଧୀ ଦଳ ଭିତରେ ଜୋରଦାର ଛକାପଞ୍ଝା ହୋଇଥାଏ। ସମ୍ମୁଖକୁ ନ ଆସି ପ୍ରାର୍ଥୀମାନଙ୍କୁ ପଛରୁ ରହି ସମର୍ଥନ ଦେଇଥାନ୍ତି ବିଭିନ୍ନ ରାଜନୈତିକ ଦଳ। ସମବାୟ ସମିତିରେ ଯେଉଁ ଦଳର ସମର୍ଥିତ ପରିଚାଳନା ପରିଷଦ ଗଠନ କରନ୍ତି, ପରବର୍ତ୍ତୀ ସମୟରେ ସେଠି ସେହି ଦଳର ଦବଦବା ଚାଲେ ବୋଲି କୁହାଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶ୍ରୀମା ଶତପଥୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.